ରାଜ୍ୟରେ ଜନସଂଖ୍ୟା ବଢୁଛି, କିନ୍ତୁ ଓଡ଼ିଆ କହିବା, ଲେଖିବା ବା ପଢୁଥିବା ଲୋକଙ୍କ ସଂଖ୍ୟା ବଢୁଛି କି? ରାଜ୍ୟର ପ୍ରତି ସ୍କୁଲରେ ଅଷ୍ଟମ ଯାଏଁ ଓଡ଼ିଆ ଶିକ୍ଷା ବାଧ୍ୟତାମୂଳକ। କିନ୍ତୁ ଓଡ଼ିଆ ଉପନ୍ୟାସଟିଏ ପଢ଼ିବା ପାଇଁ କେତେ ଜଣ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସମର୍ଥ ହେଉଛନ୍ତି? ରାଜ୍ୟ ସରକାର ଓଡ଼ିଆରେ ଶାସନ କାର୍ଯ୍ୟ ଚଳାଇବା ଲାଗି ଆଇନ କରିଛନ୍ତି। ହେଲେ ଆଜି କେତେ ଜଣ ବଡ଼ ବାବୁ ଓଡ଼ିଆରେ ଫାଇଲ୍ ଲେଖୁଛନ୍ତି? ଏମିତି ଅନେକ ପ୍ରଶ୍ନ ମନରେ ପ୍ରତିଟି ଥର ଉଙ୍କି ମାରେ, ଯେତେବେଳେ ଓଡ଼ିଆ ଭାଷା ବାବଦରେ ଚର୍ଚ୍ଚା ହୁଏ। ହେଲେ ବାସ୍ତବରେ ଦିନକୁ ଦିନ ଆଦର କମିଲେ ଭାଷା ଯେତେ ପ୍ରାଚୀନ ହେଲେ ବି ସୀମିତ ହୋଇଯାଏ କିଛି ଲୋକଙ୍କ ପାଖରେ। ପୁଣି ସେହି ଭାଷାରେ ଲେଖାଥିବା ପୁସ୍ତକଟିଏ ବି ପଢ଼ିବାକୁ ଲୋକ ମିଳନ୍ତିନି। ଏମିତି ବିଶ୍ୱର 250ରୁ ଅଧିକ ଭାଷାର ଅବସ୍ଥା ହୋଇଛି। ଆଉ 40ଟି ଭାଷା ଉଭେଇ ଯିବାର ଭୟ ବି ସୃଷ୍ଟି ହୋଇଛି। ଆମ ଦେଶରେ ପ୍ରତିଟି ପ୍ରାଚୀନ ଭାଷା ଏବେ ଅସ୍ତିତ୍ୱ ସଙ୍କଟରେ ପଡ଼ିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଭିତରେ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଓଡ଼ିଆ ଭାଷା ବି ଅନ୍ତର୍ଭୁକ୍ତ। କିନ୍ତୁ କାହିଁକି? ଏଥିପାଇଁ ଅନେକ କାରଣ ରହିଛି। ଏ କାରଣଗୁଡ଼ିକ ଭିତରେ ସବୁଠାରୁ ଆଗରେ ରହୁଛି ହିନ୍ଦୀ ଭାଷାର ପରିବ୍ୟାପ୍ତି। ଉତ୍ତର ଭାରତରେ କିଛି ଅଞ୍ଚଳରେ ଏକଦା ସୀମିତ ଥିବା ଏହି ଭାଷା ଭାରତର ଅନ୍ୟ ଭାଷାଗୁଡ଼ିକଠାରୁ ଯଥେଷ୍ଟ କ୍ଷିପ୍ର ଗତିରେ ଆଗକୁ ବଢ଼ୁଛି। ଏହା ଆମର ରାଷ୍ଟ୍ରୀୟ ଭାଷା ନୁହେଁ, କିନ୍ତୁ ପ୍ରଶାସନିକ ଭାଷାର ମାନ୍ୟତା ହିନ୍ଦୀକୁ ଅନ୍ୟ ଭାଷାକୁ ଠେଲି ଠେଲି ଭିନ୍ନ ଭିନ୍ନ ଅଞ୍ଚଳରେ ପ୍ରବେଶ ପାଇଁ ବାଧ୍ୟ କରୁଛି। ଆମ ରାଜ୍ୟକୁ ଉଦାହରଣ ଭାବେ ଗ୍ରହଣ କରାଯାଇପାରେ। ଏଠାରେ ପ୍ରମୁଖ ଭାଷା ହେଉଛି ଓଡ଼ିଆ। କେବଳ ଓଡ଼ିଶାରେ ନୁହେଁ, ଏକଦା ଓଡ଼ିଶାର ଅଂଶ ହୋଇ ରହିଥିବା ଛତିଶଗଡ଼, ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର କିଛି ଅଞ୍ଚଳରେ ଓଡ଼ିଆ ବଂଶଜ, ଅର୍ଥାତ୍ ଓଡ଼ିଆ ଭାଷା କହୁଥିବା ଲୋକେ ବାସ କରନ୍ତି। କିନ୍ତୁ ସେମାନେ ଧୀରେ ଧୀରେ ଓଡ଼ିଆ ଭାଷାକୁ ଭୁଲିବାକୁ ଲାଗିଲେଣି। ପରିସ୍ଥିତି ଏପରି ଯେ ଆମ ରାଜ୍ୟରେ ଜନସଂଖ୍ୟା 4.5 କୋଟିରୁ ଅଧିକ ହୋଇଥିଲେ ବି ସାରା ପୃଥିବୀରେ ଏତିକି ଓଡ଼ିଆ କହୁଥିବା ଲୋକ ନାହାନ୍ତି। 2011 ଜନଗଣନାକୁ ମାପଦଣ୍ଡ ଭାବେ ଗ୍ରହଣ କଲେ ଆମ ଦେଶରେ ସମୁଦାୟ 3 କୋଟି 90 ଲକ୍ଷ ଓଡ଼ିଆ କହୁଥିବା ଲୋକ ରହୁଛନ୍ତି। 1971 ଜନଗଣନା ଅନୁସାରେ ଏହା 0.5% କମ୍। ଏବେ ଏକ ଦଶନ୍ଧିରୁ ଅଧିକ ସମୟ ହେଲାଣି ଜନଗଣନା ହୋଇନାହିଁ। 2026 ଜନଗଣନାରେ ଏହି ସଂଖ୍ୟା କେତେ ରହିବ, ତାହା ଆକଳନ କରିବା ବି ଅତ୍ୟନ୍ତ ଜଟିଳ ହେବ। ଆମ ରାଜ୍ୟରେ ଆର୍ଥିକ ସ୍ଥିତି ଏବଂ ବ୍ୟବସାୟିକ ମନୋବୃତ୍ତି ଅଭାବକୁ ଏଥିଲାଗି କେହି କେହି ଦାୟୀ କରିପାରନ୍ତି। କିନ୍ତୁ ଆର୍ଥିକ ପ୍ରଗତି କ୍ଷିପ୍ର ଥିବା ତଥା ଧନୀ ରାଜ୍ୟଗୁଡ଼ିକରେ ଯେ ସେଠାରେ ଆଞ୍ଚଳିକ ଭାଷା ପ୍ରଗତି କରୁଛି, ତାହା ଠିକ୍ ନୁହେଁ। ଦେଶର ଜିଡିପିକୁ ସର୍ବାଧିକ 13.53% ଅବଦାନ ରକ୍ଷା କରୁଥିବା ମହାରାଷ୍ଟ୍ରରେ ମରାଠୀ ଭାଷା ଯେଉଁ ସ୍ଥିତିରେ ଗତି କରୁଛି, ତାହା ଏହାକୁ ସ୍ପଷ୍ଟ କରେ। ମହାରାଷ୍ଟ୍ରରେ ପ୍ରତି 10,000 ଲୋକ ସଂଖ୍ୟାରେ 1289 ଜଣ ହିନ୍ଦୀ କହନ୍ତି। ସେମାନେ ମରାଠୀ ଜାଣନ୍ତି ନାହିଁ। ପୁଣି ମହାରାଷ୍ଟ୍ରର ସମୁଦାୟ ଲୋକ ସଂଖ୍ୟାର 11.5% ଲୋକ ହିନ୍ଦୀ କହିପାରନ୍ତି। 2011 ଜନଗଣନା ଅନୁସାରେ ଦେଶରେ ସମୁଦାୟ 8 କୋଟି 30 ଲକ୍ଷ ଲୋକ ମରାଠୀ କହିପାରନ୍ତି। ଏହା ସମୁଦାୟ ଦେଶ ଜନଗଣନାର 6.9%। 1971 ମସିହାରେ ଏହି ପରିମାଣ 7.6% ଥିଲା। ଅର୍ଥାତ୍ ଅର୍ଥନୀତି ବଢ଼ିଛି, କିନ୍ତୁ ଭାଷା ପ୍ରାଧାନ୍ୟ କମିଛି। ତେବେ ଗତକାଲିର ଏହି ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରରେ ଆମେ ସମସ୍ତେ ଶପଥ ନେଇଛୁ, ଆମ ମାତୃଭାଷାକୁ ଆଗକୁ ନେବୁ। Bureau report, ATV Odisha live.